କଂଗ୍ରେସ ଭବନରେ ଉତ୍ତେଜନା ଦେଖାଦେଇଛି। ରାଜ୍ୟ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସାଧାରଣ ପରିଷଦ ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ପିସିସି ସଭାପତିଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ସୂଚନା ଆସି ପହଞ୍ଚୁଛି। ତେବେ ବିଶୃଙ୍ଖଳା କରିଥିବା ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଶୃଙ୍ଖଳା ଉର୍ଦ୍ଧ୍ୱରେ କେହି ନୁହନ୍ତି। ବୈଠକରେ ଏନେଇ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ସାଧାରଣ ପରିଷଦ ବୈଠକ ପୂର୍ବରୁ ବିଶୃଙ୍ଖଳା ଦେଖିବାକୁ ମିଳିଛି, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କେଉଁ କାରଣ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଛି?
ଦେଖିବା ପ୍ରିୟ, ଆମେ ଆଜି ସକାଳ 11ଟାରେ କଂଗ୍ରେସ ଭବନରେ ଓବିସିର ବୈଠକ ଥିଲା। ଓବିସି ବୈଠକରେ ପିସିସି ସଭାପତି ଅଧ୍ୟକ୍ଷତା କରିଥାନ୍ତେ, କିନ୍ତୁ ତା ପୂର୍ବରୁ ଯେଉଁ ଓବିସିର ଚେୟାରମ୍ୟାନ୍ ଅଛନ୍ତି ବିଷ୍ଣୁ ବାରିକ, ତାଙ୍କୁ ଗୋଟେ ଗୋଷ୍ଠୀ ବିରୋଧ କରିଥିଲେ ଏବଂ ଜଗତସିଂହପୁର ଜିଲ୍ଲାର ନିଜେ ବିଷ୍ଣୁ ବାରିକ, ତା ସହିତ ଜଗତସିଂହପୁର ଜିଲ୍ଲାର ହିଁ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହାତାହାତି ଅବସ୍ଥା ଦେଖିବାକୁ ମିଳିଥିଲା। ଏଇଟାକୁ କଂଗ୍ରେସର ପୁରୁଣା ରୋଗ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଯେତେବେଳେ ବି କୌଣସି ବୈଠକ ହୁଏ ଦୁଇ ଗୋଷ୍ଠୀ ହାତାହାତି ହୁଅନ୍ତି ଏବଂ ଗଣ୍ଡଗୋଳ କରନ୍ତି। ଆଜିର ଯାହା ସିଚୁଏସନ୍ ଥିଲା, କଂଗ୍ରେସ ଭବନ ପରିସରରେ ସକାଳ 11ଟାରେ ବୈଠକ ଆରମ୍ଭ ହେବାର ଥିଲା। ଯେଉଁ ସମୟରେ ବିଷ୍ଣୁ ବାରିକ ଆସି ଏଠାରେ ପହଞ୍ଚିଲେ, ତାଙ୍କୁ ଅନ୍ୟ ଗୋଟେ ଗୋଷ୍ଠୀ ବିରୋଧ କରିଥିଲେ। ଜଗତସିଂହପୁରରେ ଯେଉଁ ବାଇ ଇଲେକ୍ସନ ହେଇଥିଲା, ସେଇ ବାଇ ଇଲେକ୍ସନରେ ଚିରଞ୍ଜୀବ ବିଶ୍ୱାଳ ହାରିଯାଇଥିବା ଯୋଗୁଁ ହାରିଯାଇଥିଲେ ଏବଂ ସେଥିପାଇଁ ଏହି ବିଷ୍ଣୁ ବାରିକ ସହଯୋଗ କରିଥିଲେ ବୋଲି ସେମାନେ ଆରୋପ ଲଗାଇଥିଲେ। ତା ସହିତ ହାତାହାତି ସହିତ କଂଗ୍ରେସ ଭବନ ପରିସରରେ ପୁରା ଏକ ପ୍ରକାର ଭଙ୍ଗାଭଙ୍ଗି ପରିସ୍ଥିତି ମଧ୍ୟ ହେଇଥିଲା। କଂଗ୍ରେସ ଭବନରେ ଯେଉଁଠି ବୈଠକ ହେବାର ଥିଲା ସେଇ ଏରିଆକୁ ଭାଙ୍ଗି ଦେଇଥିଲେ, ତାଙ୍କ ଡେସ୍କ, ଚେୟାର, ଟେବୁଲ ସବୁ ଭାଙ୍ଗି ଦେଇଥିଲେ। ତା ସହିତ ନିଜେ ଓବିସିର ଚେୟାରମ୍ୟାନଙ୍କୁ ପାଖାପାଖି 15 ମିନିଟ୍ କାଳ ଅନ୍ୟ ଗୋଷ୍ଠୀ ଲୋକମାନେ ତାଲା ପକାଇ ରଖିଥିଲେ, ଯାହାକୁ ନେଇ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ନିଜେ ପିସିସି ସଭାପତି ଆସିକି ବୈଠକରେ ଉପସ୍ଥିତ ହେଲା ସମୟରେ ତାଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। କିନ୍ତୁ ଯେତେବେଳେ ପିସିସି ସଭାପତିଙ୍କୁ ପଚରାଗଲା ଯେ ବୈଠକ ଆରମ୍ଭ ହେଲା ପୂର୍ବରୁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବିଷ୍ଣୁ ବାରିକଙ୍କୁ ଗୋଷ୍ଠୀ ବିରୋଧ କରୁଛନ୍ତି, ତା ସହିତ ତାଙ୍କୁ ଏହି ବୈଠକରେ ବସାଇ ଦେବେ ନାହିଁ ବୋଲି କହିଛନ୍ତି, ତ କ'ଣ କୁହାଯିବ ଏସବୁ? ସେତେବେଳେ ସେ କହିଥିଲେ ଏହା କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, ଆଭ୍ୟନ୍ତରୀଣ ବ୍ୟାପାରକୁ ସେମାନେ ନିଜେ ହିଁ ଠିକ୍ କରିବେ ବୋଲି ବା ନିଜେ ହିଁ ସୁଧାରିବେ ବୋଲି ଯାହା ପିସିସି ସଭାପତି ସୂଚନା ଦେଇଥିଲେ। ପ୍ରିୟରଞ୍ଜନ।
ସୁଜାତା, ଆପଣ ଯେମିତି କହୁଥିଲେ କଂଗ୍ରେସ ପାଇଁ ଇଏ ହେଉଛି ପୁରୁଣା ରୋଗ। ଆମେ ଦେଖିଛେ ଅନେକ କ୍ଷେତ୍ରରେ ବୈଠକ ପୂର୍ବରୁ ହିଁ ବିଶୃଙ୍ଖଳା ଦେଖାଦେଇଥାଏ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥାଏ। କୋଉଠି ନା କୋଉଠି ଇଏ ତ ଦଳ ପାଇଁ ଶୁଭ ସଂକେତ ନୁହେଁ ସୁଜାତା। ତ କଂଗ୍ରେସ ଭବନରେ ଉତ୍ତେଜନା ଦେଖାଦେଇଛି ଏବଂ ସେହି ସମୟର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପୁଣି ଥରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା। ସୁଜାତା, ଆପଣ ଯେମିତି କହୁଥିଲେ କଂଗ୍ରେସ ପାଇଁ ଇଏ ହେଉଛି ପୁରୁଣା ରୋଗ। ଅନେକ ସମୟରେ ଆମେ ଦେଖିଛେ ବୈଠକ ପୂର୍ବରୁ ହିଁ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥାଏ, ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ଇଏ ତ ଦଳ ପାଇଁ ଶୁଭ ସଂକେତ ନୁହେଁ ସୁଜାତା।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଂଗ୍ରେସ ଏବେ ମଧ୍ୟ ଯୋଡ଼ି ହେବାର କୌଣସି ମଧ୍ୟ ରାସ୍ତା ଦେଖାଯାଉନି, କାହିଁକିନା ଯେତେବେଳେ ବି କୌଣସି ବୈଠକ ହୁଏ କଂଗ୍ରେସର ବିବାଦ ଦେଖାଯାଏ, ଦୁଇ ଗୋଷ୍ଠୀ ମୁହାଁମୁହିଁ ହୁଅନ୍ତି, ଏହାକୁ ବିରୋଧ କରନ୍ତି ଅନ୍ୟମାନେ। କିନ୍ତୁ ଆଜି ଯେଉଁଭଳି ଭାବରେ ବିଷ୍ଣୁ ବାରିକ, ଯିଏ ନିଜେ ଓବିସିର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଯେତେବେଳେ ପାଖାପାଖି 15 ମିନିଟ୍ କାଳ ଅନ୍ୟ ଗୋଷ୍ଠୀ ବନ୍ଦ କରିକି ରଖିଲେ ଏବଂ ସେହି ସମୟରେ ନିଜେ ପିସିସି ସଭାପତି ତାଙ୍କ ଅଫିସ ରୁମରେ ଉପସ୍ଥିତ ଥିଲେ, ଏହା କେଉଁଠି ନା କେଉଁଠି ସଂକେତ ଦେଉଛି ଯେ କଂଗ୍ରେସ ଏବେ ମଧ୍ୟ ସୁଧୁରିବାର ନାଁ ଗନ୍ଧ ନେଉନାହିଁ। ଗୋଷ୍ଠୀ ବିବାଦ କଂଗ୍ରେସକୁ ତଳିତଳାନ୍ତ କରିଲା ପରେ ମଧ୍ୟ କଂଗ୍ରେସ କୋଉଠି ନା କୋଉଠି ଉଧେଇବାକୁ ଚେଷ୍ଟା କଲା ସମୟରେ ଗୋଷ୍ଠୀ ବିବାଦ ତାର ପଥ ରୋକୁଛି। ଏବଂ ଯେତେବେଳେ ପିସିସି ସଭାପତିଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟୁଛି, ପାଖାପାଖି ଓବିସିର ଚେୟାରମ୍ୟାନଙ୍କୁ ପିସିସି ସଭାପତି ଯେତେବେଳେ ଅଫିସରେ ଥିଲେ ତାଙ୍କୁ ଅନ୍ୟ ଗୋଟେ ରୁମରେ 15 ମିନିଟ୍ କାଳ ବନ୍ଦ କରି ରଖାଯାଉଛି, ଏହା କେଉଁଠି ନା କେଉଁଠି ସଂକେତ ଦେଉଛି ଯେ ପିସିସି ସଭାପତି ବୋଧେ ସମସ୍ତଙ୍କୁ ନିଜ ଅକ୍ତିଆରରେ ନେବା ପାଇଁ ବର୍ତ୍ତମାନ ସୁଦ୍ଧା ବି ସେମାନେ ପିସିସି ସଭାପତିଙ୍କୁ ନିଜର ମାନୁନାହାନ୍ତି, କିମ୍ବା ଯେଉଁ ବିରୋଧାଭାସ ଦେଖାଦେଉଛି ସବୁବେଳେ କେଉଁଠି ନା କେଉଁଠି କଂଗ୍ରେସକୁ ତଳିତଳାନ୍ତ ହେବାକୁ ପଡୁଛି। କିନ୍ତୁ ଯେତେବେଳେ ଜଟଣୀ ବିଧାୟକ ସୁର ରାଉତରାୟଙ୍କୁ ପଚରାଗଲା ଏ ବାବଦରେ, ସେ ସ୍ପଷ୍ଟ ଭାବେ କହିଲେ ଯେ ଏହା ହେଉଛି କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, ଏଭଳି କୌଣସି ଘଟଣା ଘଟିନି, ଆମର କର୍ମୀମାନେ ଭାରି ଶୃଙ୍ଖଳିତ ଅଛନ୍ତି। କିନ୍ତୁ ଯାହା ଚିତ୍ର ଏଠି ବୟାନ କରୁଛି, ଚିତ୍ର ଭାରି ଭୟଙ୍କର ଥିଲା। ଠିକ୍ 11ଟାରେ ବୈଠକ ଆରମ୍ଭ ହେଲା ପୂର୍ବରୁ ଏଭଳି ଗଣ୍ଡଗୋଳ, ତା ସହିତ ନିଜେ ଓବିସି ଚେୟାରମ୍ୟାନଙ୍କୁ 15 ମିନିଟ୍ କାଳ ଗୋଟେ ରୁମ୍ରେ ବନ୍ଦ କରି ରଖିବା, ପିସିସି ଚେୟାରମ୍ୟାନଙ୍କ ପିସିସି ସଭାପତିଙ୍କ ଉପସ୍ଥିତିରେ ଏଭଳି ଗଣ୍ଡଗୋଳ ଘଟିବା, ତା ସହିତ ଯେଉଁ ବୈଠକ ଆୟୋଜନ କରାଯାଇଥିଲା ତାହା ମାତ୍ର 15 ମିନିଟ୍ ଭିତରେ ସରିଯିବା, ଏ କେଉଁଠି ନା କେଉଁଠି ସଂକେତ ଦେଉଛି ଯେ ପିସିସି ସଭାପତି ମଧ୍ୟ ଏଥିରେ ଖୁସ୍ ନୁହନ୍ତି। ସିଏ ବର୍ତ୍ତମାନ ବୈଠକ ସରିଗଲା, ମାତ୍ର 15 ମିନିଟ୍ ଭିତରେ ବୈଠକ ସରିଗଲା, ତାପରେ ସେ ନିଜେ ଏଠାରୁ ପଳେଇଲେ। ତା ବାଦ ଜେନେରାଲ ବଡି ମିଟିଂ ଥିଲା, ଜେନେରାଲ ବଡି ମିଟିଂରେ ମଧ୍ୟ ସେ ଉପସ୍ଥିତ ନୁହେଁ। ଆମ ସହିତ ଅଛନ୍ତି ସିଧା ବିଷ୍ଣୁ ବାରିକ, ଆସନ୍ତୁ ତାଙ୍କଠୁ ସିଧା। ସାର୍, ଆଜି ଆପଣଙ୍କୁ ବିରୋଧାଭାସ କରାଗଲା, କଂଗ୍ରେସ ଭବନରେ ଆପଣଙ୍କୁ ବନ୍ଦ କରିକି ରଖାଗଲା, କ'ଣ କହିବେ?
କଂଗ୍ରେସ ଭବନରେ ମୋତେ କୌଣସି ବନ୍ଦ କରି ରଖାଯାଇ ନାହିଁ ଏବଂ ମୁଁ ମିଟିଂ ଡାକିଥିଲି ଆଜି ଓବିସି ସଭାପତି ଏବଂ ମିଟିଂ ଆମର ହେଲା କିଛି ସମୟ ପରେ।
ଏବଂ ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଯିଏ ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନେ ମୁନାଫାଖୋର ଏବଂ ପଇସା ନେଇକି ଆସିଛନ୍ତି ଏବଂ ସେମାନେ ସମୟ ପ୍ରେସ୍ ଆପଣ ଯାଆନ୍ତୁ ଦେଖିବେ, ଫାଳିକା ଆଜବେଷ୍ଟସ ଘରେ ଗୋଟେ ଯୋଗୀ ବାହୁବଳେନ୍ଦ୍ର ଏବଂ ନାରାୟଣ ଜେନା ଏଠି ରଖିଛନ୍ତି ଚିରଞ୍ଜୀବ ବିଶ୍ୱାଳ, ତାଙ୍କୁ ସେଇଙ୍କୁ ପଠେଇଥିଲେ। ସେ ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ କହି ମୋତେ ଗାଳି ଦେଉଥିଲେ।
ଆପଣଙ୍କ ଯୋଗୁଁ ବାଇ ଇଲେକ୍ସନ ହାରିଗଲେ ଚିରଞ୍ଜୀବ ବିଶ୍ୱାଳ, ଆରୋପ ଲଗାଉଛନ୍ତି।
ମୁଁ ତାଙ୍କ ବାଇ ଇଲେକ୍ସନରେ ମୋତେ ସେ ଡାକି ନାହାନ୍ତି କି ପ୍ରଦେଶ କଂଗ୍ରେସ କମିଟି ଯେଉଁ ତିଆରି କରିଥିଲା କମିଟି, ସେଥିରେ କମିଟିରେ ମୋତେ ରଖିନାହାନ୍ତି କି ମୋତେ କୌଣସି ଦାୟିତ୍ୱ ଦେଇନାହାନ୍ତି କି ପ୍ରାର୍ଥୀ ମୁଁ ଚିହ୍ନି ନାହିଁ କି ପ୍ରାର୍ଥୀ ଥରେ ମୋତେ ଫୋନ୍ କରିନାହାନ୍ତି କି ମୁଁ ପ୍ରାର୍ଥୀଙ୍କୁ ଚିହ୍ନି ନାହିଁ।
ପିସିସି ସଭାପତିଙ୍କ ଉପସ୍ଥିତିରେ ଆପଣଙ୍କୁ 15 ମିନିଟ୍ କାଳ ବନ୍ଦ କରି ରଖାଗଲା, ଆକୁ ଆପଣ କଣ କହୁଛନ୍ତି?
ମୋତେ ବନ୍ଦ କରିକି ରଖାଯାଇନି।
ଆପଣ କଣ ପିସିସି ସଭାପତି କହିଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହବ, ଆପଣ ମାନୁନାହାନ୍ତି ଏଇଟା?
ହଁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାହା ଉପରେ?
ନିଆଯାଉ।
କାହା ଉପରେ ନିଆଯାଉ? କଣ ନିଷ୍କର୍ଷ ବାହାରିଲା ଏବେ?
ନା, ପିସିସି ସଭାପତି ଅଭିଯୋଗ ପାଇଲେ ବିଚାର କରିବେ।
ସୁଜାତା, ଆପଣ ପ୍ରତିକ୍ରିୟା ନେଉଥିଲେ, ଆମେ ତାର ଚିତ୍ର ଦେଖୁଥିଲୁ। କଂଗ୍ରେସରେ ଏଭଳି ପରିସ୍ଥିତି ନୂଆ ନୁହେଁ, ଆମେ ଅନେକ ସମୟରେ ଦେଖିଛେ ଗୋଷ୍ଠୀ ବିବାଦ, ଗୋଷ୍ଠୀ କନ୍ଦଳ ହୋଇଛି। ଆପଣ ଦେଖନ୍ତୁ, କରୋନା ପାଇଁ ତ ଭ୍ୟାକ୍ସିନେସନ ଆରମ୍ଭ ହୋଇଯାଇଛି, ଭ୍ୟାକ୍ସିନ୍ ବାହାରି ପାରିଛି କରୋନା ପାଇଁ, କିନ୍ତୁ କଂଗ୍ରେସର ଏ ରୋଗ ପାଇଁ କୋଉଠି ନା କୋଉଠି ଏପର୍ଯ୍ୟନ୍ତ ମେଡିସିନ ବା ଭ୍ୟାକ୍ସିନ୍ ବାହାରି ପାରିନାହିଁ। ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁଜାତାଙ୍କ ସହିତ। ଆମେ ସେଇ ଚିତ୍ର, ଯେତେବେଳେ କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଥିଲେ, ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା, ସେହି ସମୟର ଦୃଶ୍ୟ ଆମେ ଆପଣଙ୍କ ପାଖରେ ଲଗାତାର ପହଞ୍ଚାଉଛୁ। ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଡିଫେଣ୍ଡ କରିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ଶୃଙ୍ଖଳା ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, ଯେଉଁମାନେ ଏଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କେମିତି ସ୍ଥାୟୀ ସମାଧାନ କରାଯିବ ଏହି ସମସ୍ୟାର, ସେ ନେଇ କୌଣସି କୋଉଠି ନା କୋଉଠି କଂଗ୍ରେସ ପାଇଁ ଏକ ଆହ୍ୱାନ ରହିବ ବା ଚ୍ୟାଲେଞ୍ଜ ରହିବ। ତେବେ ସମ୍ପର୍କରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା, ପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଶୃଙ୍ଖଳା କାହାକୁ କହୁଛନ୍ତି, ବିଷ୍ଣୁ ବାରିକଙ୍କ କାର୍ଯ୍ୟକୁ ନା
ସବୁ? ଆପଣ କାହିଁକି ଏତେ ମୁଣ୍ଡ ଗଳଉଛନ୍ତି ଆମ ବ୍ୟାପାର?
ଏକଦମ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ଏଥିରେ ଇନଭଲ୍ଭ ସେମାନେ ରିଟିନ୍ ଦେବେ, ତର୍ଜମା କରାଯିବ କମିଟିରେ। ଯେ ଇନଭଲ୍ଭ ଏ ଗଣ୍ଡଗୋଳରେ ହଉ, ଭୋଟରେ ହଉ, ଯେ ହେଇଥାଉ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ କଂଗ୍ରେସ 140 ବର୍ଷ ଦଳ।
ତେଣୁ କୌଣସି ଆମେ ଆମର ପୂର୍ବତନ ବିଧାୟକ ମାନ୍ୟବର ଚିରଞ୍ଜୀବ ବିଶ୍ୱାଳଙ୍କୁ ହରେଇଛୁ ତାଙ୍କ ପାଇଁ। ତେଣୁ ଏଭଳି ବେଇମାନକୁ କଂଗ୍ରେସ ଦଳରେ ସ୍ଥାନ ନାହିଁ। ଆମେ ଅନୁରୋଧ କରୁଛୁ ନିରଞ୍ଜନ ପଟ୍ଟନାୟକ ପିସି ସଭାପତିଙ୍କୁ, ବିଷ୍ଣୁ ବାରିକ ଯିଏକି ଓବିସିଏଲ ଚେୟାରମ୍ୟାନ ଅଛନ୍ତି, ଅନୁରୋଧ କରୁଛୁ ପିସି ସଭାପତି ନିରଞ୍ଜନ ବାବୁଙ୍କୁ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ।
ଇଏ ଜଗତସିଂହପୁରଙ୍କ ଘର। ଇଏ ଜଗତସିଂହପୁରରେ କଂଗ୍ରେସକୁ ହରାଇବା ପାଇଁ ବିଜେଡି ସହିତ ସାଲିସ ହେଇକିରି ବାଇ ଇଲେକ୍ସନ ଠାରୁ ଆରମ୍ଭ କରି ସାଧାରଣ ନିର୍ବାଚନରେ ଏଠି ବିଷ୍ଣୁଚରଣ ବାରିକ ଓବିସିର ଥିଲେ ହେଡ୍। କମ୍ପ୍ଲେନ୍ ଗଲା ପରେ ତାମ୍ରଧ୍ୱଜ ସାହୁ କହିଛନ୍ତି ଓବିସି ଆମେ ଭାଙ୍ଗି ଦେଇଛୁ। ବର୍ତ୍ତମାନ ସେ ଆସି ଏଠି କଂଗ୍ରେସ ଭବନରେ ମିଟିଂ କରୁଛନ୍ତି। ତେଣୁକରି ଚିଫ୍ ଗେଷ୍ଟ ନାହିଁ, ସଭାପତି ସେ କରିପାରିବେ। ଓବିସି ମିଟିଂ ହବ, କିଛି ଅସୁବିଧା ନାହିଁ। ଯେହେତୁ କଂଗ୍ରେସ ବିରୁଦ୍ଧରେ ସେ ପ୍ରଚାର କରିକିରି କଂଗ୍ରେସକୁ ହରାଇଛନ୍ତି ଗ୍ରାଉଣ୍ଡରେ, ତେଣୁ ଏଠି ଆମେ ତାଙ୍କୁ ବିରୋଧ କରୁଛୁ।